ଆଜି ହେଉଛି ପ୍ରଚାରର ଶେଷ ଦିନ, ଆଉ ପ୍ରଚାରର ଶେଷ ଦିନରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ରଣନୀତି କରୁଛି, ପ୍ରାର୍ଥୀ କିଭଳି ଭାବରେ ପ୍ରଚାର କରୁଛନ୍ତି, ଶେଷ ଦିନର ଶେଷ ରଣନୀତି କ'ଣ ରହିଛି ଫାଇନାଲ୍ ୱାର୍ ପାଇଁ, ଆମେ ସିଧାସଳଖ ଆଲୋଚନା କରିବା। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଉପସ୍ଥିତ ଅଛନ୍ତି। ସାର୍, ପ୍ରଚାରର ଶେଷ ଦିନ, ଏଇ ଶେଷ ଦିନର ଷ୍ଟ୍ରାଟେଜି କ'ଣ ରହିଛି ଭାରତୀୟ ଜନତା ପାର୍ଟିର? ଭୋଟର ଆପଣଙ୍କ ସପକ୍ଷରେ କିଭଳି ଭାବରେ ମତଦାନ କରିବେ ବୋଲି ଶେଷ ପ୍ରୟାସ କ'ଣ କରିବେ?
ଦେଖନ୍ତୁ, ଆମେ ତ ଦୀର୍ଘ ଦିନ ହେଲା ଏଠି ପ୍ରଚାର ଚାଲିଥିଲା। ଏଠି ଯେଉଁ ଯାହା ମତ ଆପଣମାନେ ଦେଖିଛନ୍ତି, ଏଠି ଯୁବକ, ଚାଷୀ ଯେଉଁମାନେ ଅଛନ୍ତି, ଆଦିବାସୀ ଏବଂ ଦଳିତ, ସେମାନେ ସମସ୍ତେ ମନ ବଳେଇ ସାରିଛନ୍ତି ଯେ ଏଇଠି ଭାରତୀୟ ଜନତା ପାର୍ଟିକୁ ବିଜୟ ଲାଭ କରିବେ ଏବଂ ଆମର ଯିଏ ଜୟ ଭାଇ ଢୋଲକିଆଙ୍କୁ ଆଶୀର୍ବାଦ କରିବେ। ତେଣୁ ସେମାନେ ଜାଣିଛନ୍ତି, ଗୋଟିଏ ଯଦି କିଏ ବିକାଶ କରିପାରିବ, ସିଏ ହେଉଛି ଭାରତୀୟ ଜନତା ପାର୍ଟି ବିକାଶ କରିପାରିବ। ତେଣୁ ସମସ୍ତ ଆଜି ନୂଆପଡ଼ାରେ ଆପଣମାନେ ଯାଆନ୍ତୁ, ଲୋକଙ୍କର ମତ ଯେହେତୁ ଆପଣ ଅଲରେଡ଼ି ଲୋକ ମତ ବନେଇ ସାରିଲେଣି, ମୁଡ଼ ବନେଇ ସାରିଲେଣି। ତେଣୁ ଲୋକଙ୍କୁ ବର୍ତ୍ତମାନ ଆମର ଯେଉଁମାନେ ଅଛନ୍ତି, ଆଜିର ଯେଉଁ ଶେଷ ଦିନରେ ସମସ୍ତଙ୍କୁ ଆମର ପୁଣି ନିବେଦନ ରହୁଛି, ଆମେ କେମିତି ଭୋଟ ଦେବେ, କେମିତି ଯାଇକରି ବୁଥରେ ଇଏ କରିବେ, EVM କରିବେ, ବିଭିନ୍ନ ପ୍ରକାର ଆଜି ରହିଛି। ଲୋକଙ୍କୁ ଆମେ ଜନମତ ତ ରହିଛି ଆମ ସପକ୍ଷରେ। ତେଣୁ ଲୋକମାନଙ୍କୁ ପ୍ରବର୍ତ୍ତାଇବା ଯେମିତି ସଠିକ୍ ରୂପରେ ତାଙ୍କର ମୂଲ୍ୟବାନ ଭୋଟଟିକୁ ଠିକ୍ ଜାଗାରେ ଦେବେ, ଭାରତୀୟ ଜନତା ପାର୍ଟିକୁ ଦେବେ, ସେଇଭଳି ଆମର କାର୍ଯ୍ୟକର୍ତ୍ତାମାନେ ସବୁ ବୁଥରେ ବର୍ତ୍ତମାନ କାମ କରୁଛନ୍ତି।
ଆରମ୍ଭରୁ ଶେଷ ଦିନ ଆପଣ ପୁରାପୁରି ଗଡ଼ ଜଗିକି ରହିଛନ୍ତି। ଖରିଆର ରୋଡ଼ କଥା କହିବା, ଖରିଆର ରୋଡ଼ NAC କଥା କହିବା, ନୂଆପଡ଼ା NAC କଥା କହିବା, ନୂଆପଡ଼ା କଥା କହିବା, କମନା ବ୍ଲକ କଥା କହିବା, ଆପଣ କ'ଣ ଭାବୁଛନ୍ତି, ପ୍ରଚାର ଏତେ କଲେ ଗଡ଼ ସୁରକ୍ଷିତ ରଖିପାରିଛି ଭାରତୀୟ ଜନତା ପାର୍ଟି?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ସୁରକ୍ଷିତ ଅଛି। କାହିଁକି ନା ଆପଣମାନେ ଦେଖିଛନ୍ତି ଯେଉଁ 2 ଦିନ ଧରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଗସ୍ତ, ଲୋକଙ୍କର ସମାବେଶ ଜନସମୁଦ୍ର, ଏଥିରୁ ଲୋକଙ୍କର ଯେଉଁ ମନର ଭାବନା ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ଆସି ତାଙ୍କୁ ସ୍ୱାଗତ କରିବା, ସମ୍ବର୍ଦ୍ଧନା ଦେବା ଏବଂ ଯୋଗ ଦେବା, ନିଶ୍ଚିତ ଭାବରେ ଏହା ଏକ ଶୁଭ ସଂକେତ। ତେଣୁ ଏଥିରେ କୌଣସି ସନ୍ଦେହ କରିବାର ନାହିଁ, ଏଠି ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ବିଜୟ ଲାଭ କରୁଛି ଏବଂ ନୂଆପଡ଼ାବାସୀ ଆଶୀର୍ବାଦ କରୁଛନ୍ତି।
ଦୁଇଟି କଥା ଥାଏ ରାଜନୀତିରେ, ଗୋଟିଏ ହେଉଛି ଯେ ନିଜର ଭୋଟ ବ୍ୟାଙ୍କକୁ କିଭଳି ଭାବରେ ସୁରକ୍ଷିତ ରଖିବା, ବିରୋଧୀ ଭୋଟ ବ୍ୟାଙ୍କକୁ ଭାଙ୍ଗି କିଭଳି ସେଇ ଭୋଟ ନିଜ ସପକ୍ଷରେ ଆଣିବା। ଭାରତୀୟ ଜନତା ପାର୍ଟି ନିଜ ଭୋଟ ବ୍ୟାଙ୍କକୁ କେତେ ରଖିପାରିଛି ତାହା ଆପଣ ଭଲ ଭାବରେ ଜାଣିଥିବେ, କାରଣ ରଣନୀତି କରୁଛନ୍ତି। ବିରୋଧୀ ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ କେମିତି କ'ଣ ରଣନୀତି ଥିଲା ଆଉ କେତେ ଆପଣ ପ୍ରତିପାଦିତ କରିପାରିଛନ୍ତି?
ଦେଖନ୍ତୁ, ଏଠି ଲୋକମାନେ ଯେଉଁ ପ୍ରିୟ ଆମର ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣ ଯୋଜନା, ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯେଉଁ ଲୋକହିତକର ଯୋଜନାରେ ଲୋକମାନେ ଅଲରେଡ଼ି ଏଠି ଆକୃଷ୍ଟ ଅଛନ୍ତି। ସେମାନେ ଜାଣିସାରିଛନ୍ତି ଯେ ସବୁ ଲୋକ ଏଇଠି ତ କାହିଁ ଜନସାଧାରଣଙ୍କୁ ଭାରତୀୟ ଜନତା ପାର୍ଟି ବିରୋଧୀ ଭାବରେ ଆମେ କାହାକୁ ଦେଖୁନୁ। ଏଠି ସବୁ ଲୋକ ମନ ବଳେଇ ସାରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଏଠି ଆଶୀର୍ବାଦ କରିବା ପାଇଁ, ଭୋଟ ଦେବା ପାଇଁ। ତେଣୁ ଯୁଆଡ଼େ ଗଲେ ଲୋକମାନେ କହୁଛନ୍ତି ଆମେ ବହୁତ ବଡ଼ ଭୁଲ କରିଥିଲୁ 24 ବର୍ଷରେ, ସେଇ ଭୁଲ ଆଉ ଆମେ ଦୋହରେଇବୁ ନାହିଁ, ଆମେ ବିକାଶ ସହିତ ରହିବୁ, ଭାରତୀୟ ଜନତା ପାର୍ଟି ସହିତ ରହିବୁ। ତେଣୁ ଲୋକ ଯେଉଁଠି ଜନମତ ହେଉଛି ସର୍ବୋପରି ବା ସର୍ବାଗ୍ରେ, ତେଣୁ ଜନମତ ଏଠି ଅଛି ଭାରତୀୟ ଜନତା ପାର୍ଟିର ସପକ୍ଷରେ ଅଛି। ତେଣୁ ଏଠି ବିରୋଧୀ ବୋଲି କାହିଁ ଆମେ ଏଠି ବିରୋଧୀ ଆଭାସ କେଉଁଠି ମଧ୍ୟ ପାଉନୁ। ଯେଉଁ ଗାଁକୁ ଗଲେ ହଜାର ହଜାର ଲୋକଙ୍କର ଜନସମୁଦ୍ର, ଯୁବକମାନେ ଆଜି ଏଠି ଦେଖୁଛନ୍ତି ଏତେ ଦାଦନର ସମସ୍ୟା, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆସିଲେ ଏଠି ରୋଜଗାର ମିଳିବ, କାମ ମିଳିବ ଏବଂ ନିଜ ଅଞ୍ଚଳରେ କାମ କରିପାରିବେ, ନିଜ ଅଞ୍ଚଳର ବିକାଶ ହୋଇପାରିବ। ତେଣୁ ଆଜି ଯୁବକ, ମହିଳାମାନେ ଆପଣମାନେ ଦେଖନ୍ତୁ, ଏବେ ମହିଳା ସବୁଠି ଏଠି ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଆଜି ମହିଳାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ସୁଭଦ୍ରା ଯୋଜନା ମାଧ୍ୟମରେ ଏବଂ ଆଗକୁ ମଧ୍ୟ ସେମାନଙ୍କର କେମିତି ବିକାଶ କରାଯିବ, ତାଙ୍କୁ ଆଗକୁ ନିଆଯିବ, ତାକୁ ସ୍ୱାବଲମ୍ବୀ କରାଯିବ, ସେଇ ଦିଗରେ ଭାରତୀୟ ଜନତା ପାର୍ଟି ସରକାର ଏବେ କାମ କରୁଛି। ତେଣୁ ସେମାନେ ମଧ୍ୟ ଆଜି ସମସ୍ତେ ସଚେତନ ଏଇଠି ଅଛନ୍ତି। ସେମାନେ ଆଉ ବୋକା ବୁଲେଇବା ପାଇଁ, ଭୁଆ ବୁଲେଇବା ପାଇଁ ଆଉ ସେ ସମୟ ନାହିଁ। ଲୋକମାନେ ତାଙ୍କର ଯେଉଁ ଗତ ସରକାରର ସବୁ ମିଛୁଆ ରାଧୁଆ କଥାକୁ ଜାଣିସାରିଛନ୍ତି। ସେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ହିଁ ଏଇଠି ବିକାଶ କରିପାରିବ, ନୂଆପଡ଼ାକୁ ବିକାଶ କରିପାରିବ, ନୂଆପଡ଼ା ଜିଲ୍ଲାକୁ ଏକ ବିକଶିତ ଜିଲ୍ଲାରେ ପରିଣତ କରିପାରିବ। ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ ନୂଆପଡ଼ାର ଦାୟିତ୍ୱ ସେ ନିଜେ ନେବେ, ଯେ ବିକଶିତ ଓଡ଼ିଶା ହେବ, ବିକଶିତ ଓଡ଼ିଶାରେ ନିଶ୍ଚିତ ଭାବରେ ନୂଆପଡ଼ା ଜିଲ୍ଲା ମଧ୍ୟ ଏକ ବିକାଶଶୀଳ, ଏକ ବିକଶିତ ଜିଲ୍ଲା ହେବ। ଏ କଥା ବର୍ତ୍ତମାନ ଲୋକଙ୍କ ମନରେ ଆସିଯାଇଛି ଏବଂ ଲୋକ ଅଲରେଡ଼ି ସ୍ଥିର କରିସାରିଛନ୍ତି ଜୟ ଭାଇ ଢୋଲକିଆଙ୍କୁ ଆଶୀର୍ବାଦ କରିବେ ଏବଂ ଜୟ ଭାଇ ଢୋଲକିଆ ଏଠିର ସେବା କରିବେ।
ଶେଷ ପ୍ରଶ୍ନ ରହିବ, ଯେଉଁ ନିର୍ବାଚନରେ କୁହାଯାଉଛି, ନିର୍ବାଚନରେ ସାଇଲେଣ୍ଟ ଭୋଟର ଗୋଟେ ପ୍ରମୁଖ ଭୂମିକା ନେବେ, ସେ ସାଇଲେଣ୍ଟ ଭୋଟର ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବ ବୋଲି ଗୋକୁଳାନନ୍ଦ ମଲ୍ଲିକ ଭାବୁଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁମାନେ ସାଇଲେଣ୍ଟ ଭୋଟର ସେମାନେ ଅଛନ୍ତି, ଶିକ୍ଷିତମାନେ ଅଛନ୍ତି, ଯେଉଁମାନେ ଅଛନ୍ତି ଏଠି ପାଠୁଆ ଗୋଷ୍ଠୀ ଅଛନ୍ତି, ସେମାନେ ନୀରବ ରୁହନ୍ତି, ଯଦିଓ କୌଣସି ଦଳ ସହିତ ନ ଯାଆନ୍ତି, ସେମାନେ ସବୁ ଦେଖନ୍ତି। ଭାରତବର୍ଷରେ ମୋଦିଙ୍କର କାର୍ଯ୍ୟକଳାପ ଆପଣମାନେ ଦେଖିପାରୁଥିବେ 11 ବର୍ଷରେ, ମୁଖ୍ୟମନ୍ତ୍ରୀଙ୍କର 15 ମାସ 16 ମାସ ଭିତରେ କାର୍ଯ୍ୟକଳାପକୁ ସେମାନେ ଦେଖିପାରୁଛନ୍ତି ଏବଂ 15 ଯେଉଁ 25 ବର୍ଷର ସରକାର ସହିତ 15 ମାସର ସରକାରକୁ ସେମାନେ ଦେଖି ସାରିଲେଣି। ତେଣୁ ଦେଖିଲେ ଯେ ଯେଉଁ କଥା କରିପାରିନଥିଲା ଗତ ସରକାରରେ, ବିଜେଡ଼ି ସରକାରରେ, ଆଜି ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ସରକାରରେ 15 ମାସରେ ସେ କଥା କରିକିରି ଦେଖାଇ ସାରିଛନ୍ତି। ତାର ମୁଁ ଗୋଟେ ବଡ଼ ଉଦାହରଣ ଆପଣଙ୍କୁ ଦେଉଛି, ଯିଏକି ବିରୋଧୀ ଦଳ ନେତା ବର୍ତ୍ତମାନର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ସୋହେଲାରେ 2016 ମସିହା ବୋଧେ, ଯେ କହିଥିଲେ ଚାଷୀମାନଙ୍କର ଯେଉଁ ଇନପୁଟ୍ ସବସିଡ଼ି 100 ଟଙ୍କା ବଢ଼େଇବେ। 8 ବର୍ଷ ବିତିଗଲା, ସରକାର ଚାଲିଗଲା, ବଢ଼େଇ ପାରିଲେ କି? କିନ୍ତୁ ଆମ ସରକାର ଆସିଲା ପରେ ତୁରନ୍ତ ତାକୁ କ୍ୟାବିନେଟ୍ରେ ପାସ୍ କରି 3100 ଟଙ୍କା ଆଜି ସବସିଡ଼ି କରାଯାଇଛି। ଚାଷୀ କୂଳ ଆଜି ଖୁସିରେ ଅଛନ୍ତି। ଆମେ ମହିଳାମାନଙ୍କୁ କଥା ଦେଇଥିଲୁ ଯେ ଆମେ ମହିଳା ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବୁ। ଏବେ 3ଟି କିସ୍ତି ଦିଆ ସରିଲାଣି, 15,000 ଟଙ୍କା, ଆହୁରି ମହିଳାମାନେ 35,000 ଟଙ୍କା ପାଇବେ। ତେଣୁ ଆଜି ଯଦି ଆମେ କହିଥିଲୁ ପ୍ରତ୍ୟେକ ଲୋକର ମୁଣ୍ଡ ଉପରେ ଛାତ ଘର ପ୍ରଧାନମନ୍ତ୍ରୀଙ୍କର ରହିବ, ପ୍ରତ୍ୟେକ ଗରିବ ଲୋକର, ଆଜି ଦେଖନ୍ତୁ ଆପଣ ନୂଆପଡ଼ା ବୁଲୁଛନ୍ତି, ଏଇଠି ହଜାର ହଜାର ଲୋକଙ୍କର ଏଇଠି ଛପର ଘର, ଟିଣ ଘର, ଚାଳ ଘର, କିନ୍ତୁ କାହିଁକି ସେମାନେ କରିନଥିଲେ ମୁଁ ତ ବଡ଼ ଆଶ୍ଚର୍ଯ୍ୟ ହେଉଛି। ଯଦି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଷ ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଦେଉଥିଲେ ଏବଂ ତାକୁ ଏମାନେ କାହିଁକି ଗରିବ ଲୋକକୁ ବାଣ୍ଟୁନଥିଲେ? ବୋଧେ ଭୟ ଥିଲା ଏମାନଙ୍କର କାଳେ ଯେ ନରେନ୍ଦ୍ର ମୋଦି ନାଁ ନେଇଯିବେ, ଭାରତୀୟ ଜନତା ପାର୍ଟି ନାଁ ନେଇଯିବ, ସେଥିପାଇଁ ବୋଧେ କରିନଥିଲେ। କିନ୍ତୁ ଆଜି ଲୋକମାନେ ଜାଣିସାରିଲେଣି। ଏବେ ଆମର ଅନ୍ତୋଦୟ ଗୃହ ଦେବା ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ଆବାସ ବର୍ତ୍ତମାନ ସମସ୍ତଙ୍କର ଜିଓଟ୍ୟାଗ୍ କରାଯାଉଛି, ଚିହ୍ନଟ କରାଯାଉଛି, ସବୁ ଲୋକକୁ ଦିଆଯିବ। ତେଣୁ ଲୋକମାନେ ଜାଣିଲେଣି ଯେ ଗୋଟିଏ ସରକାର ଯିଏକି ବିଜେପି ସରକାର ବିକାଶ କରିପାରିବ। ତେଣୁ ସେ ବିଜେପି ସରକାର ସହିତ ରହିବାକୁ ଚାହୁଁଛନ୍ତି, ବିକାଶ ସହିତ ରହିବାକୁ ଚାହୁଁଛନ୍ତି ଏବଂ ନୂଆପଡ଼ାର ବିକାଶ ପାଇଁ ସେମାନେ ମନସ୍ଥ କରିସାରିଛନ୍ତି। ତେଣୁ ଜୟ ଭାଇ ଢୋଲକିଆକୁ ନିଶ୍ଚିତ ଭାବରେ ଏଠି ବିପୁଳ ସଂଖ୍ୟାରେ ନୂଆପଡ଼ାବାସୀ ବିଜୟ କରାଇବେ।
ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଗୋକୁଳାନନ୍ଦ ମଲ୍ଲିକ ଦମ୍ଭୋକ୍ତି ପ୍ରକାଶ କରୁଥିଲେ, ନିର୍ବାଚନ ତାରିଖ ପୂର୍ବରୁ ବଡ଼ ଦମ୍ଭୋକ୍ତି ପ୍ରକାଶ କଲେ ଯେ ଏଠି ବିରୋଧୀ କେହି ନାହାନ୍ତି, କେବଳ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି। କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।